ପ୍ରବଳ ବର୍ଷାରେ ଧୋଇ ନେଇ ଗଲା ଅସ୍ଥାୟୀ ପୋଲ। ପୋଡାମାରି ଏବଂ କୁମ୍ଭୀକଟାକୁ ଯୋଗାଯୋଗ ବିଚ୍ଛିନ୍ନ। ଗତକାଲିଠାରୁ ରାୟଗଡ଼ା ଜିଲ୍ଲାର ଉପର ମୁଣ୍ଡରେ ହେଉଥିବା ପ୍ରବଳ ବର୍ଷାରେ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଭୁଶୁଡ଼ି ଯାଇ ଧୋଇ ହୋଇଗଲା ଅସ୍ଥାୟୀ ପୋଲ। ଫଳରେ ପୋଡାମାରି କୁମ୍ଭୀକଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଚ୍ଛିନ୍ନାଞ୍ଚଳ ଭାବେ ରହିଛନ୍ତି ପୋଡାମାରି ଗ୍ରାମବାସିନ୍ଦା। ଉପର ମୁଣ୍ଡରେ ଗତକାଲି ରାତ୍ରଠାରୁ ବର୍ଷା ଲାଗି ରହିଥିବାରୁ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଧରାଶାୟୀ ହେଲା ଅସ୍ଥାୟୀ ପୋଲ। ଲଗାଣ ବର୍ଷା ହେଲେ ଯାତାୟାତକୁ ନେଇ ବର୍ଷ ବର୍ଷ ଧରି ଚିନ୍ତାରେ ରହିଥାନ୍ତି ପୋଡାମାରି ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକଟା ଗ୍ରାମ ପଞ୍ଚାୟତର ପୋଡାମାରି ଗାଁ ଲୋକେ ପକ୍କା ରାସ୍ତା ଓ ଝଞ୍ଜାବତୀ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପାଖେ ଗୁହାରି କଲେ ମଧ୍ୟ ଗାଁ ଲୋକଙ୍କ ଦାବି ପୂରଣ ଦିଗରେ ଆଖି ବୁଜି ଦେଇଛି ପ୍ରଶାସନ। ଗତ ଖରା ଦିନରେ ନିଜ ନିଜ ଭିତରେ ଚାନ୍ଦା କରି ଗାଁ ଲୋକେ ନିର୍ମାଣ କରିଥିଲେ ଅସ୍ଥାୟୀ ପୋଲ। ଆଜି ସକାଳୁ ଝଞ୍ଜାବତୀ ନଦୀରେ ପ୍ରଖର ଜଳ ପ୍ରଭାବିତ ହେଉଥିବାରୁ ପୋଡାମାରି ଗାଁ ଲୋକେ ନଦୀ ପାର ହୋଇ କୁମ୍ଭୀକଟାକୁ ଯାଇ ପାରୁନଥିବା ବେଳେ ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଭିଡ଼ିଓ ବନାଉଛୁ ରେ ମାମୁଁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।